ଦେଶରେ ବଢୁଛି କୋଭିଡ ସଂକ୍ରମଣ। 4000 ପାର କରିସାରିଲାଣି କୋଭିଡ ଆକ୍ଟିଭ କେସ୍। କୋଭିଡ ସଂକ୍ରମଣରେ କେରଳରେ ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ନୂଆ 312 କୋଭିଡ ସଂକ୍ରମିତଙ୍କୁ ମିଶାଇ ଦେଶରେ କରୋନା ମାମଲା 4054। ରାଉରକେଲା ପରେ ବଲାଙ୍ଗୀରରେ ହଇଜା ଆତଙ୍କ। ବଲାଙ୍ଗୀର କଣ୍ଟାବାଜି ହସ୍ପିଟାଲରେ ଝାଡ଼ାବାନ୍ତିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ପୁରୁଷ। ଆଜି ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ବାର୍ଷିକ। ଏହି ଅବସରରେ ଦିଲ୍ଲୀସ୍ଥିତ ସଦୈବ ଅଟଳ ସ୍ମାରକୀଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଲୋକସଭା ବାଚସ୍ପତି ଓମ୍ ବିର୍ଲା ପ୍ରମୁଖ ଶ୍ରଦ୍ଧାସୁମନ ଜଣାଇଛନ୍ତି। ବଡ଼ଦିନ ଅବସରରେ ବାଲୁକା କଳାରେ "Gift a Plant, Green the Earthର ବାର୍ତ୍ତା। ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଗଢ଼ିଛନ୍ତି ବିଶ୍ୱର ସବୁଠାରୁ ବଡ଼ ସାଣ୍ଟାକ୍ଲଜ୍। 2 ଟନ୍ ଓଜନର ପ୍ରାୟ 1 ଲକ୍ଷ ପିଆଜ ବ୍ୟବହାର କରି ନିର୍ମିତ ହୋଇଛି ସାଣ୍ଟାକ୍ଲଜ୍, ଯାହା ପାଇଁ ମିଳିଲା World Record Books of India Award। ନୂଆବର୍ଷ ପାଇଁ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଅପରାଧୀ କାର୍ଯ୍ୟକଳାପ ଉପରେ ନଜର ରଖିଛନ୍ତି ସାଧା ପୋଷାକଧାରୀ ପୁଲିସ। ସୁରକ୍ଷା ଦୃଷ୍ଟିରୁ drink and driving blocking checking ଉପରେ ଅଧିକ ଗୁରୁତ୍ୱ। ଆଜି ପବିତ୍ର ବଡ଼ଦିନ ବା ଖ୍ରୀଷ୍ଟମାସ। ଏନେଇ ଚଳଚଞ୍ଚଳ ହୋଇଉଠିଛି ଚର୍ଚ୍ଚ। ରବିବାର ମଧ୍ୟରାତ୍ରିରେ ଧାରାବତରଣ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ପରସ୍ପରକୁ କେକ୍ ଖୁଆଇ ଖ୍ରୀଷ୍ଟମାସ ଶୁଭେଚ୍ଛା ଜଣାଇବା ସହ ଶାନ୍ତି ଓ ଐକ୍ୟର ବାର୍ତ୍ତା ବାଣ୍ଟୁଛନ୍ତି। ଜୋରସୋରରେ ଆଗେଇ ଚାଲିଛି ଓଡ଼ିଶା ବିଶ୍ୱବିଦ୍ୟାଳୟର ନିର୍ମାଣ କାର୍ଯ୍ୟ। ଅଗ୍ରଗତି ନେଇ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। ଆସନ୍ତା ବର୍ଷ ଜାନୁଆରୀ ଶେଷ ସପ୍ତାହରେ ଉଦ୍ଘାଟନ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଉଦ୍ଘାଟନ କରିବେ। ରବିବାରଠାରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ଅଲ୍ଟିମେଟ୍ ଖୋଖୋ ଦ୍ୱିତୀୟ ସଂସ୍କରଣ। କଟକରେ ଆରମ୍ଭ ହୋଇଛି ଅଲ୍ଟିମେଟ୍ ଖୋଖୋ ଦ୍ୱିତୀୟ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ରେ ରାଜସ୍ଥାନ ୱାରିୟର୍ସକୁ ହରାଇଲା ଓଡ଼ିଶା ଜଗରନଟ୍ସ ବିଜୟୀ। ରବିବାର ବିଳମ୍ବିତ ରାତିରେ ମଧ୍ୟ ଗାଜାର ଅଲ୍ ମଗାଜି ଶରଣାର୍ଥୀ ଶିବିରରେ ଇସ୍ରାଏଲ ବିସ୍ଫୋରଣ ଘଟି ପ୍ରାୟ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଛନ୍ତି। ବଲିଉଡ ଅଭିନେତା ତଥା ପ୍ରଡ୍ୟୁସର ଅରବାଜ ଖାନ ଏବଂ ମେକଅପ୍ ଆର୍ଟିଷ୍ଟ ସୁରା ଖାନ ରବିବାର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବହୁଦିନ ଧରି ସେମାନେ ଉଭୟ ଉଭୟଙ୍କୁ ଡେଟ୍ କରୁଥିଲେ। ଅରବାଜଙ୍କ ଭଉଣୀ ଅର୍ପିତା ଖାନ ଶର୍ମାଙ୍କ ଘରେ ଏହି ଦମ୍ପତି ନିଡ଼ାମ୍ବରରେ ବିବାହ କରିଛନ୍ତି।